Reporters Today, Odisha's fastest growing web news channel.
ଶ୍ରମିକ ଦିବସ ପାଇଁ ଆମର ଶ୍ରମିକ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା। ଶ୍ରମିକ ବନ୍ଧୁମାନଙ୍କୁ ଅଧିକାରର ସୁରକ୍ଷା ଓ କଲ୍ୟାଣ ଦିଗରେ ମୋର ଉଦ୍ୟମ ଜାରି ରହିଛି।
ଆଜି ବିଶ୍ୱ ଶ୍ରମିକ ଦିବସ। ଗୋଟା ପୃଥିବୀରେ ଶ୍ରମିକମାନଙ୍କର ସୁରକ୍ଷା ଆଉ କଲ୍ୟାଣ ପାଇଁ ଆଜି ସଂହତିର ଦିବସ ରୂପେ ପାଳନ କରାଯାଉଛି। ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରମିକମାନଙ୍କ କଲ୍ୟାଣ ପାଇଁ ବହୁ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ କରୁଛନ୍ତି। ସେଥିରେ ଅନ୍ୟତମ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଏକ ଆଗୁଆ ରାଜ୍ୟ ଭାବରେ ଭାରତବର୍ଷରେ ପ୍ରତିପାଦିତ ହୋଇଛି। ପାଖାପାଖି କୋଟିଏ ଲୋକ ଏଥିରେ ଉପକୃତ ହେଉଛନ୍ତି। 22,35,000 ବର୍ତ୍ତମାନ ପଞ୍ଜୀକୃତ ହୋଇଛନ୍ତି ସଭ୍ୟ। 814 କୋଟି ଟଙ୍କା 11,55,000 ଲୋକଙ୍କୁ ହିତାଧିକାରୀଙ୍କୁ ବେନିଫିଟ୍ ଦିଆଯାଇଛି। ଗୋଟିଏ ପରିବାରରେ ଚାରୋଟି ଲୋକ ହେଲେ ଆମେ 25 ଲକ୍ଷ ପାଖରେ ପହଞ୍ଚିବୁ ଡିସେମ୍ବର ସୁଦ୍ଧା। ତା ମାନେ 4 କୋଟିରୁ କୋଟିଏ ଲୋକଙ୍କୁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ସୁରକ୍ଷା ଦେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଅସଂଗଠିତ ଶ୍ରମିକମାନଙ୍କ ପାଇଁ ଆଉ ଏକ କଲ୍ୟାଣ ବୋର୍ଡ଼ କରିଛନ୍ତି, ଯେଉଁଥିରେ ଡୋମେଷ୍ଟିକ୍ ୱାର୍କର, ଯେଉଁଥିରେ ଆପଣ ସାମ୍ବାଦିକ ଭାଇମାନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଶ୍ରମଜୀବୀ ଲୋକ ଅଛନ୍ତି, ତାଙ୍କ କଲ୍ୟାଣ ପାଇଁ ମଧ୍ୟ କିଛି ଯୋଜନା ଆରମ୍ଭ କରିଛନ୍ତି, ତା ଅଗ୍ରସର ହେଉଛି। ଆଉ ଶ୍ରମିକମାନଙ୍କର ଆଉ ଯାହା କହୁଛି ମିନିମମ୍ ୱେଜ୍ ମଧ୍ୟ ସମ୍ପର୍କରେ ରାଜ୍ୟ ସରକାର ବିଚାରାଧୀନ ଅଛି। ଯାହା ଯାହା କଲ୍ୟାଣକାରୀ ଏବଂ ସୁରକ୍ଷାର ପ୍ରଶ୍ନ ଅଛି, ଓଡ଼ିଶା ସରକାର ଶ୍ରମିକ ସଂଗଠନମାନଙ୍କ ସହାୟତାରେ ବହୁତ ବଡ଼ ଧରଣର ଯୋଜନା ଭିତରକୁ ଯାଉଛନ୍ତି ଆଉ ଅଗ୍ରସର ହେଉଛନ୍ତି। ଆଜି ଦିବସରେ ଏ ହେଉଛି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ। ଏକରେ ସେମାନଙ୍କୁ ଆଣିବା ପାଇଁ ଗୋଟେ ବଡ଼ ଯୋଜନା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ। 7000 ଯେଉଁ ସେବା କେନ୍ଦ୍ର ଅଛି ଗ୍ରାମାଞ୍ଚଳରେ, ସେମାନେ ଜିଲ୍ଲା ଅଫିସକି ଆସିବା ଦରକାର ନାହିଁ, ସେଇଠି ପଞ୍ଜୀକୃତ କରିବେ, ସୁରକ୍ଷା ବଳୟ ଭିତରକୁ ଆସିପାରିବେ। ଇଏ ଗୋଟେ ବଡ଼ ସଫଳତା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ଜରିଆରେ କରିଛନ୍ତି।